ରାଜ୍ୟରେ ମାଓ ମୁକାବିଲା ନେଇ ୟୁନିଫାଇଡ୍ କମାଣ୍ଡ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। 19ଟି ଜିଲ୍ଲାରେ ମିଳିତ କମ୍ବିଂ ଅପରେସନ ନେଇ ଏହି ବୈଠକରେ ବ୍ଲୁପ୍ରିଣ୍ଟ ତିଆରି ହୋଇଛି। ସେହିପରି ପୂର୍ବରୁ ବସିଥିବା ୟୁନିଫାଇଡ୍ କମାଣ୍ଡ ବୈଠକରେ ହୋଇଥିବା ବିଭିନ୍ନ ନିଷ୍ପତ୍ତି ଉପରେ ସମୀକ୍ଷା କରାଯାଇଛି। ଏପଟେ ମାଓବାଦୀଙ୍କ ଆତଙ୍କ ଯୋଗୁଁ ବିଳମ୍ବ ହେଉଥିବା ଗୁରୁପ୍ରିୟା ସେତୁର ନିର୍ମାଣ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଆସନ୍ତାବର୍ଷ ଜୁନ୍ ସୁଦ୍ଧା ଗୁରୁପ୍ରିୟା ସେତୁର ନିର୍ମାଣ କାମ ଶେଷ ହେବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ବିଏସ୍ଏଫ୍ ଆଇଜି, ଗୁଇନ୍ଦା ଆଇଜି, ସିଆର୍ପିଏଫ୍ ଆଇଜି ପ୍ରମୁଖ ଉପସ୍ଥିତ ଥିଲେ।
ଆଣ୍ଟି ମାଓଇଷ୍ଟ ଆକ୍ଟିଭିଟିଜ୍ ଉପରେ ତା ଉପରେ ଆଲୋଚନା କରାଗଲା ଏବଂ ଇନଫ୍ରାଷ୍ଟ୍ରକ୍ଚର, ଆମେ ଯେଉଁ ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଆମେ କେମିତି ଇମ୍ପ୍ରୁଭ୍ କରିବୁ ସେ ବିଷୟରେ ଆଲୋଚନା କରାଗଲା। ତାଙ୍କର କମାଣ୍ଡ ହେଡ଼କ୍ୱାର୍ଟର୍ସ, ତାଙ୍କର ବାଟାଲିୟନ, କମ୍ପାନୀ ଲେଭେଲ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସେ ବିଷୟରେ ଆଲୋଚନା କରାଗଲା। ଗୁରୁପ୍ରିୟା ସେତୁ ଆମର ଆଜି ଯାହା ରିଭ୍ୟୁ କରାଗଲା, ଜୁନ୍ 2017ରେ କମ୍ପ୍ଲିଟ୍।